ବାତ୍ୟା ଅମ୍ଫାନରେ ପାରାଦ୍ୱୀପରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସହାୟତା ଦାବି କରିଛି ପାରାଦ୍ୱୀପ ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ପାରାଦ୍ୱୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସମେତ ଅନ୍ୟ କର୍ମୀମାନେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ମହାବାତ୍ୟାରେ ବସ୍ତି ଅଞ୍ଚଳର କିଛି ଗରିବ ବସ୍ତିବାସିନ୍ଦାଙ୍କ ଘରର କାନ୍ଥ ପଡ଼ିବା ସହ ଘର ସମ୍ପୂର୍ଣ୍ଣ ଭାଙ୍ଗିବା ଏବଂ ଅଧା ଭାଙ୍ଗି ପଡ଼ିଥିବାରୁ ସେମାନଙ୍କ ପରିବାରର ମୁଣ୍ଡ ଗୁଞ୍ଜିବା ଦୁର୍ବିସହ ହୋଇପଡ଼ିଥିବାରୁ ଏହି ଦାବିପତ୍ରର ଏକ କଥା ନକଲ ସ୍ଥାନୀୟ ବିଧାୟକ ଓ ସାଂସଦ ଜଗତସିଂହପୁରକୁ ପ୍ରଦାନ କରାଯାଇଛି। ପାରାଦ୍ୱୀପରୁ ପୈଲଚନ୍ଦ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆମର କରୋନା ମହାମାରୀ ଯେତେବେଳେ ସାରା ପୃଥିବୀକି ଆତଙ୍କିତ କରି ରଖିଛି ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ସେଥିରୁ ସାରା ଓଡ଼ିଶା କି ଜଗତସିଂହପୁର ଜିଲ୍ଲା ବାଦ ପଡ଼ିନାହିଁ। ତା ସହିତ ପାରାଦ୍ୱୀପର ଅବସ୍ଥା ଭଲ ଅଛି ବିଶେଷ କରି। ତେଣୁ ସେଇ ଦୃଷ୍ଟିରୁ କରୋନା ମହାମାରୀ ସହିତ ଏ ଯେଉଁ ମହାବାତ୍ୟା ଅମ୍ଫନ ଆସିଛି, ତାହା ଆମ ସମସ୍ତଙ୍କ ଉପରେ ମାନେ ବେଡ଼ି ଉପରେ କୋରଡ଼ା ଭଳିଆ ହେଇଛି। ଏବଂ ସେଇ ସମୟରେ ଲୋକମାନଙ୍କର ଯେଉଁ ମହାବାତ୍ୟାରେ ଲୋକମାନଙ୍କର ଘର ଉଡ଼ିଯାଇଛି ଏବଂ ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ପାରାଦ୍ୱୀପ ତରଫରୁ ଆମେ ଏକ ADM collector ମହୋଦୟଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯେଉଁ ଲୋକ ଏଇ ବାତ୍ୟାରେ କ୍ଷୟକ୍ଷତି ହେଇ ଯେଉଁ ଗରିବ ଲୋକଙ୍କର, ବସ୍ତି ଲୋକଙ୍କର, ସେମାନଙ୍କ କ୍ଷତିପୂରଣ ବାତ୍ୟା କ୍ଷତି ସହାୟତା ପ୍ରଦାନ କରିବା ଦାବିପତ୍ର ପ୍ରଦାନ କରିଛୁ। ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ପାରାଦ୍ୱୀପ ତରଫରୁ ଆମେ ସମସ୍ତେ ଆଜି ଉପସ୍ଥିତ ରହି ଦାବିପତ୍ର ରଖିଛୁ। ଲୋକମାନେ କିଭଳି ତାଙ୍କର କ୍ଷୟକ୍ଷତି ସହାୟତା ପାଇବେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ।